ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ୟୁନିଟ୍ 3 ପିଲାମାନେ ରହିଛି ବିଷୟ, ତ ୟୁନିଟ୍ 3ରେ ତୁମେମାନେ ଦେଖିବ ସପ୍ତମ ଅଧ୍ୟାୟ ପିଲାମାନେ ରହିଛି। ସପ୍ତମ ଅଧ୍ୟାୟର ବିଷୟ ପରିବ୍ରାଜକମାନଙ୍କ ଦୃଷ୍ଟିରେ ସମାଜ। ତ ତାର କିଛି 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହୋଇପାରିବ। ତ ଭିଡ଼ିଓଟିକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ସହଜରେ ବୁଝିପାରିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଭ୍ୟାସ କରିପାରିବେ। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି ଧମାକାଦାର ଏଜୁକେସନ୍। ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେଠାରେ ସର୍ଚ୍ଚ କରିନେବ କି ଧମାକାଦାର ଏଜୁକେସନ୍, ତ ସେଠାରେ ତୁମେମାନେ ଜଏନ୍ ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ତୁମେମାନେ ସେଠାରେ ପାଇପାରିବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଦଶମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଭାରତ ପରିଭ୍ରମଣରେ ଆସିଥିବା ମୁଖ୍ୟ 3 ପର୍ଯ୍ୟଟକଙ୍କ ନାମ ଲେଖ। ପିଲାମାନେ, 3 ଜଣ ପର୍ଯ୍ୟଟକ ଆସିଥିଲେ, ତ କେଉଁ କେଉଁ ଶତାବ୍ଦୀରୁ? ଦଶମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ, ତ ତାଙ୍କର ନାମ କ'ଣ? ଦେଖ ପିଲାମାନେ, ଉତ୍ତର କ'ଣ କହିଲା? ଦଶମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଭାରତ ପରିଭ୍ରମଣରେ ଆସିଥିବା ମୁଖ୍ୟ 3 ପର୍ଯ୍ୟଟକଙ୍କ ନାମ ହେଲା ପିଲାମାନେ କ'ଣ କ'ଣ? ଆଲବେରୁଣୀ, ଇବନ ବତୁତା, ଫ୍ରାଙ୍କ ଇସ୍ ବର୍ନିୟର। ପିଲାମାନେ, ଏଇ 3 ଜଣ ଦଶମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଭାରତ ପରିଭ୍ରମଣରେ ଆସିଥିଲେ। ମାନେ ଗୋଟେ ଗୋଟେ ପରିବ୍ରାଜକ ଥିଲେ ପିଲାମାନେ, ଅନ୍ୟ ଦେଶରୁ ଆସିକି ଭାରତ ପରିଦର୍ଶନରେ ଆସିଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଇବନ ବତୁତା କିଏ? ସେ ଲେଖିଥିବା ପୁସ୍ତକର ନାମ କ'ଣ? ପିଲାମାନେ, ଇବନ ବତୁତା କିଏ? ଦେଖ ପିଲାମାନେ, ଉତ୍ତର କ'ଣ ଦେଲା? ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ବୈଦେଶିକ ପରିବ୍ରାଜକମାନଙ୍କ ମଧ୍ୟରୁ ଇବନ ବତୁତା ଥିଲେ ଅନ୍ୟତମ। ପିଲାମାନେ, ଇବନ ବତୁତା ମଧ୍ୟ ଜଣେ କ'ଣ ବୈଦେଶିକ ପରିବ୍ରାଜକ, ଅର୍ଥାତ୍ ଅନ୍ୟ ଦେଶରୁ ଭାରତକୁ ଆସିଥିଲେ ପରିଦର୍ଶନରେ। କେବେ ପିଲାମାନେ? ଚତୁର୍ଦ୍ଦଶ ଶତାବ୍ଦୀ ସମୟରେ ଥିଲା ତାଙ୍କର। ତ ଇବନ ବତୁତା ଲେଖିଥିବା ପୁସ୍ତକର ନାମ ହେଲା ରିହାଲା। ପିଲାମାନେ, ରିହାଲା ପୁସ୍ତକ କିଏ ଲେଖିଥିଲେ ପିଲାମାନେ ମନେ ରଖିବ, କିଏ? ଇବନ ବତୁତା ଲେଖିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ଇବନ ବତୁତାଙ୍କର ପ୍ରକୃତ ନାମ କ'ଣ ଥିଲା? ସେ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଇବନ ବତୁତାଙ୍କର ଏକ ପ୍ରକୃତ ନାମ କ'ଣ? ଇବନ ବତୁତାଙ୍କର ପ୍ରକୃତ ନାମ ଥିଲା ଆବୁ ଅବଦୁଲ୍ଲା ଅହମ୍ମଦ। ପିଲାମାନେ, ଆବୁ ଅବଦୁଲ୍ଲା ଅହମ୍ମଦ ହେଉଛି ଇବନ ବତୁତାଙ୍କର କ'ଣ ପ୍ରକୃତ ନାମ। ସେ 1304 ମସିହା ଫେବୃଆରୀ ମାସ 24 ତାରିଖରେ ମରକୋର ତାଞ୍ଜିୟର ସହରରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ମନେ ରଖିବ, ସେ ଇବନ ବତୁତା କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ତାଞ୍ଜିୟର ସହରରେ, ଯେଉଁଟା ମରକୋ ଠାରେ ଅବସ୍ଥିତ। କେବେ ପିଲାମାନେ ଏଇଟା ଜନ୍ମଗ୍ରହଣ କରିଥିଲେ? 1304 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଇବନ ବତୁତା ତାଙ୍କର ପ୍ରଥମ, ପିଲାମାନେ ଇବନ ବତୁତା ତାଙ୍କର ପ୍ରଥମ ଭ୍ରମଣ ଯାତ୍ରା କେବେ ଆରମ୍ଭ କରିଥିଲେ ଏବଂ ସେ କେଉଁଠାକୁ ପ୍ରଥମେ ଯାତ୍ରା କରିଥିଲେ? ଦେଖ ପିଲାମାନେ, ଉତ୍ତରରେ କ'ଣ ଦେଇଛି ଦେଖିବା। ତ ଉତ୍ତର ଦେଲେ ପିଲାମାନେ, ଇବନ ବତୁତା ତାଙ୍କର ପ୍ରଥମ ଯାତ୍ରା 1325 ମସିହା ଜୁନ 14 ତାରିଖରେ ଆରମ୍ଭ କରିଥିଲେ। ସେ ପ୍ରଥମେ ମକ୍କା ଯାତ୍ରା କରିଥିଲେ। ପିଲାମାନେ, ପ୍ରଥମେ ସେ କ'ଣ କେଉଁଠିକି ଯାଇଥିଲେ ନା ମକ୍କାକୁ ପ୍ରଥମେ ଯାଇଥିଲେ। କିଏ? ଇବନ ବତୁତା। ତ ଯାତ୍ରା ଆରମ୍ଭ କରିଥିଲେ, ମନେ ରଖିବ, 1325 ଜୁନ 24 ତାରିଖ ଦିନ। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଇବନ ବତୁତା ଭାରତରେ କେବେ ପଦାର୍ପଣ କଲେ? ସେ ଭାରତରେ ପହଞ୍ଚିବା ପରେ ତାଙ୍କୁ କିଏ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ? ପିଲାମାନେ କିଏ ଜଣାଇଥିଲେ? ତ ଉତ୍ତର କ'ଣ ଦେଇଛି ଦେଖ ପିଲାମାନେ, ଇବନ ବତୁତା ଭାରତରେ 1334 ମାର୍ଚ୍ଚ 20 ତାରିଖରେ ମୁଲତାନ ଏବଂ ଡଚ୍ ମଧ୍ୟ ଦେଇ ଭାରତରେ ପହଞ୍ଚିଥିଲେ। ପିଲାମାନେ, ମୁଲତାନ ଏବଂ ଡଚ୍ ମଧ୍ୟ ଦେଇ ସେ କେଉଁଠି ପହଞ୍ଚିଲେ? ଭାରତରେ ପହଞ୍ଚିଲେ। ତ କେବେ ପିଲାମାନେ? 1334 ମାର୍ଚ୍ଚ 20 ତାରିଖରେ। ତ ତାଙ୍କୁ ଦିଲ୍ଲୀର ସୁଲତାନ ମହମ୍ମଦ ବିନ୍ ତୁଗଲକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମନେ ରଖିବ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ଖାତାରେ ନୋଟ୍ କରିଦେବ, ଯାହାଦ୍ୱାରା ପଢ଼ିବା ପାଇଁ ବହୁତ ସହଜ ହେବ। ସାଙ୍ଗସାଥିମାନଙ୍କୁ ମଧ୍ୟ ପିଲାମାନେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଆଉ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତୁମେ ସର୍ଚ୍ଚ କରିବ ଧମାକାଦାର ଏଜୁକେସନ୍, ତ ସେଇଟା ଆମର ରହିଛି। ତ ସେଠାରେ ତୁମେ ଏଇ PDF ଗୁଡ଼ିକ ପାଇପାରିବ। ଏବଂ ନୂଆ ଯେଉଁମାନେ ଦେଖୁଛ ପିଲାମାନେ, ସେମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଏଠାରେ ଅଭ୍ୟାସ କରିପାରିବ। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଇବନ ବତୁତାଙ୍କୁ ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଷ୍ଟ୍ରଦୂତ ଭାବେ କେଉଁ ଦେଶକୁ ପ୍ରେରଣ କରିଥିଲେ? ସେ ସମୟରେ ସେହି ଦେଶର ଶାସକ କିଏ ଥିଲେ? ପିଲାମାନେ, ଇବନ ବତୁତାକୁ ମହମ୍ମଦ ବିନ୍ ତୁଗଲକ ରାଷ୍ଟ୍ରଦୂତ ଭାବରେ ପଠାଇଥିଲେ। ତ କେଉଁ ଦେଶକୁ ପଠାଇଥିଲେ ଆଉ କେଉଁ ସେହି ସମୟରେ ସେଇ ଦେଶର ଶାସକ କିଏ ଥିଲେ? ଇବନ ବତୁତାକୁ ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଷ୍ଟ୍ରଦୂତ ଭାବେ ଚୀନ ଦେଶକୁ ପିଲାମାନେ ପଠାଇଥିଲେ, ଚୀନ ଦେଶକୁ ପ୍ରେରଣ କରିଥିଲେ। ସେହି ସମୟରେ ସେଇ ଦେଶର ଶାସକ ତୁଗ୍ରିଲ ତିମୁର ପିଲାମାନେ ଥିଲେ, ତୁଗ୍ରିକ ତିମୁର ଥିଲେ। ତ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଇବନ ବତୁତା କେଉଁ ଦେଶର ବାସିନ୍ଦା ଥିଲେ? ତ କେଉଁ ଦେଶରୁ ଆସିଥିଲେ ଇବନ ବତୁତା ଏବଂ ସେ କେବେ ଭାରତରୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ କେବେ ସେ ଭାରତରୁ ଫେରିଥିଲେ ନିଜ ଦେଶକୁ? ଦେଖ ପିଲା, ଉତ୍ତରରେ କ'ଣ କହିଲା? ଇବନ ବତୁତା ମରକ୍କୋର ଦେଶର ବାସିନ୍ଦା ଥିଲେ। ମରକ୍କୋର ତାଞ୍ଜିଆର ସହରରେ ଜନ୍ମଗ୍ରହଣ କରିଥିଲେ, ଆମେ ଏଖିନି ପୂର୍ବରୁ ପଢ଼ିଲେ। ତ ସେ ମରକ୍କୋ ଦେଶରେ ବାସିନ୍ଦା ଥିଲେ। ସେ 1349 ମସିହାରେ ଭାରତକୁ ଫେରିଥିଲେ। ପିଲାମାନେ, ଭାରତକୁ ଫେରିଥିଲେ କେବେ? 1349 ମସିହାରେ। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କଲା? ଫ୍ରାଙ୍କ ଇସ୍ ବର୍ନିୟର କିଏ? ତାଙ୍କର ରଚିତ ପୁସ୍ତକର ନାମ କ'ଣ? ପିଲାମାନେ, ଫ୍ରାଙ୍କ ଇସ୍ ବର୍ନିୟର କିଏ? ଦେଖ, ସପ୍ତଦଶ ଶତାବ୍ଦୀରେ, ଅର୍ଥାତ୍ ପିଲାମାନେ 1700 ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ତ ସେଇ ସପ୍ତଦଶ ଶତାବ୍ଦୀରେ ଭାରତକୁ ଆସିଥିବା ବୈଦେଶିକ ପରିବ୍ରାଜକ ମଧ୍ୟରୁ ଫ୍ରାଙ୍କ ଇସ୍ ବର୍ନିୟର ଥିଲେ ପିଲାମାନେ ଅନ୍ୟତମ। ଇଏ ପିଲାମାନେ ଏଇ ସପ୍ତଦଶ ଶତାବ୍ଦୀରେ ଆସିଥିଲେ ଭାରତକୁ। ଇଏ ମଧ୍ୟ ଗୋଟେ ପରିବ୍ରାଜକ, ଅର୍ଥାତ୍ ଅନ୍ୟ ଦେଶରୁ ଆସିଥିଲେ। ତାଙ୍କର ରଚିତ ପୁସ୍ତକର ନାମ ହେଲା Travel in the Mongol Empire। ପିଲାମାନେ, ଯଦି ତୁମର କ୍ୱେଶ୍ଚିନ୍ ଆସେ କି Travel in the Mughals Empire ଯଦି କିଏ ଲେଖିଛନ୍ତି, ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ତୁମେ କ'ଣ ଲେଖିବ ପିଲାମାନେ? ଫ୍ରାଙ୍କ ଇସ୍ ବର୍ନିୟର ଏଇଟା ଲେଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 9 ନମ୍ବର କହିଲା, ଫ୍ରାଙ୍କ ଇସ୍ ବର୍ନିୟର ଭାରତକୁ କେଉଁ ସମୟରେ ଆସିଥିଲେ? ପିଲାମାନେ, ଫ୍ରାଙ୍କ ଇସ୍ ବର୍ନିୟର ଭାରତକୁ କେଉଁ ସମୟରେ ଆସିଥିଲେ ଏବଂ ସେ ଭାରତରେ କେତେ ବର୍ଷ ପର୍ଯ୍ୟନ୍ତ ରହିଥିଲେ? ଉତ୍ତର ଦେଖ ପିଲାମାନେ କ'ଣ ଦେଇଛି। ଫ୍ରାଙ୍କ ଇସ୍ ବର୍ନିୟର ଭାରତକୁ ମୋଗଲ ରାଜତ୍ୱ ସମୟରେ ଆସିଥିଲେ। ଯେଉଁ ସମୟରେ ମୋଗଲମାନେ ଶାସନ କରୁଥିଲେ, ସେହି ସମୟରେ ଏଇ ଫ୍ରାଙ୍କ ଇସ୍ ବର୍ନିୟର ଭାରତକୁ ଆସିଥିଲେ। ସେ ଭାରତରେ 1656ରୁ ପିଲାମାନେ, 1656ରୁ 1668 ପର୍ଯ୍ୟନ୍ତ ଭାରତରେ କ'ଣ କରୁଥିଲେ ନା ରହିଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବୈଦେଶିକ ପରିବ୍ରାଜକ ଫ୍ରାଙ୍କ ଇସ୍ ବର୍ନିୟର ଭାରତରେ କେଉଁ କେଉଁ ଅଞ୍ଚଳରେ ଭ୍ରମଣ କରିଥିଲେ ଏବଂ ସେ କେବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ, ଅର୍ଥାତ ନିଜ ଦେଶକୁ କେବେ ସେ ଫେରିଥିଲେ? ଦେଖ ପିଲାମାନେ, ଉତ୍ତରରେ କ'ଣ କହିଲା? ବୈଦେଶିକ ପରିବ୍ରାଜକ ଫ୍ରାଙ୍କ ଇସ୍ ବର୍ନିୟର ଭାରତର ଦିଲ୍ଲୀ, କାଶ୍ମୀର, ଆଗ୍ରା, ବେଙ୍ଗଲ, ଗୋଲକୁଣ୍ଡା ଆଦି ରାଜ୍ୟ ଭ୍ରମଣ କରିଥିଲେ। ସେ 1668 ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ, ଅର୍ଥାତ ନିଜ ଦେଶକୁ ସେ ଯାଇଥିଲେ। ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଆଲବେରୁଣୀଙ୍କର ପୁରା ନାମ କ'ଣ ଥିଲା? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଆଲବେରୁଣୀଙ୍କ ପୁରା ନାମ ଉତ୍ତରରେ ଦେଖ ପିଲାମାନେ କ'ଣ ଦେଲା। ଆଲବେରୁଣୀଙ୍କର ପୁରା ନାମ ଥିଲା ମହମ୍ମଦ ଇବାନ ଅହମ୍ମଦ ଆବୁରାୟ ହାନ ଆଲବେରୁଣୀ। ପିଲାମାନେ, ଏଇଟା ଥିଲା ଆଲବେରୁଣୀଙ୍କର କ'ଣ ପୁରା ନାମ ଥିଲା। ସେ ଉଜବେକି ସ୍ଥାନରେ ଖ୍ୱାରିଜମ ଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଉଜବେକି ଖ୍ୱାରିଜମ ଠାରେ, ମନେ ରଖିବ। ତ ଏଇଟା ଥିଲା ଆଲବେରୁଣୀଙ୍କ ବିଷୟରେ। ତ ଆଲବେରୁଣୀ ଭାରତକୁ କିପରି ଆସିଥିଲେ? ପିଲାମାନେ, ଆଲବେରୁଣୀ କିପରି ଆସିଥିଲେ ଆଉ ତାଙ୍କୁ କିଏ କେଉଁ ଉପାଧିରେ ସମ୍ମାନିତ କରିଥିଲେ? ସେ ଭାରତକୁ ଆସିଥିଲେ ଏବଂ ଉପାଧି ମଧ୍ୟ ପାଇଥିଲେ। କେଉଁ ଉପାଧି ଆଉ କିଏ ଦେଇଥିଲେ? ଦେଖ ପିଲାମାନେ, ତ ଉତ୍ତରରେ କ'ଣ ଦେଲା ପିଲାମାନେ ଦେଖ। ତ ସୁଲତାନ ମାମୁଦ ଖ୍ୱାରିଜମ ଆକ୍ରମଣ କଲାବେଳେ ସେଠାରୁ ମାମୁଦଙ୍କୁ ବନ୍ଦୀ କରି ନେଇ ଆସିଥିଲେ। ସେ ତାଙ୍କୁ ପରେ ଶାହା ଇ ଖ୍ୱାରିଜମ ଉପାଧିରେ ସମ୍ମାନିତ କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବୈଦେଶିକ ପରିବ୍ରାଜକ ଇବନ ବତୁତାଙ୍କ ସମ୍ପର୍କରେ ଲେଖ। ତ ଇବନ ବତୁତାଙ୍କ ସମ୍ପର୍କରେ ଲେଖ। ପିଲାମାନେ, କ'ଣ କ'ଣ ଥିଲା ଦେଖ, ଉତ୍ତର ଦେଲା। ବୈଦେଶିକ ପରିବ୍ରାଜକ ଇବନ ବତୁତା 1334 ମାର୍ଚ୍ଚ 20 ତାରିଖରେ ମୁଲତାନ ଏବଂ ଡଚ୍ ମଧ୍ୟ ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। ପିଲାମାନେ, ସେ ଦିଲ୍ଲୀରେ ପହଞ୍ଚିଥିଲେ। କିଏ?
ଇବନ ବତୁତା। କେବେ ପିଲାମାନେ ନା 1334 ମାର୍ଚ୍ଚ 20ରେ। ସେତେବେଳେ ଦିଲ୍ଲୀର ସୁଲତାନ ଥିଲେ ମହମ୍ମଦ ବିନ୍ ତୁଗଲକ। ପିଲାମାନେ ମନେ ରଖିବ, ତ ସେହି ସମୟରେ କ'ଣ ମହମ୍ମଦ ବିନ୍ ତୁଗଲକ ଶାସକ ଥିଲେ। ସୁଲତାନ ଇବନ ବତୁତାଙ୍କର ବିଜ୍ଞତାରେ ପ୍ରଭାବିତ ହୋଇ ତାଙ୍କୁ ଦିଲ୍ଲୀର କାଜି ବା ବିଚାରପତି କାର୍ଯ୍ୟରେ ନିଯୁକ୍ତ କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କହିଲା କିତାବ ଉଲ୍ ହିନ୍ଦ। ପିଲାମାନେ, କିତାବ ଉଲ୍ ହିନ୍ଦ କ'ଣ? ଦେଖ, 1031 ମସିହାରେ ଭାରତରେ ଥିବାବେଳେ ବିଦେଶୀ ପର୍ଯ୍ୟଟକ ଆଲବେରୁନି ଆରବିକ ଭାଷାରେ କିତାବ ଉଲ୍ ହିନ୍ଦ ପୁସ୍ତକ ଲେଖିଥିଲେ। ପିଲାମାନେ, କିଏ? ଆଲବେରୁନି କିତାବ ଉଲ୍ ହିନ୍ଦ ପୁସ୍ତକ ଲେଖିଥିଲେ। ପିଲାମାନେ, କେବେ ଲେଖିଥିଲେ ନା 1031 ମସିହାରେ ଭାରତରେ ଥିଲାବେଳେ। ତ କେଉଁ ଭାଷାରେ ଏଇଟା ଥିଲା? ଆରବିକ ଭାଷାରେ, ମନେ ରଖିବ। ଏହାକୁ ତାରିଖ ଉଲ୍ ହିନ୍ଦ ମଧ୍ୟ କୁହାଯାଏ। ତ କିତାବ ଉଲ୍ ହିନ୍ଦକୁ ମଧ୍ୟ ଆଉ କ'ଣ କୁହାଯାଏ? ତାରିଖ ଉଲ୍ ହିନ୍ଦ ବୋଲି କୁହାଯାଏ। ଏହି ପୁସ୍ତକଟି 80ଟି ଭାଗରେ ବିଭକ୍ତ। ପିଲାମାନେ, ଏଥିରେ ହିନ୍ଦୁ ଧର୍ମ, ଦର୍ଶନ, ପର୍ବପର୍ବାଣୀ, ପ୍ରଥା ପରମ୍ପରା, ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଜୀବନ, ଭୂଗୋଳ, ଦେବଦେବୀ ମୂର୍ତ୍ତି, ଧର୍ମୀୟ ପରମ୍ପରା, ସାହିତ୍ୟ, ଆଇନ ଓ ଭାସ୍କର୍ଯ୍ୟ ଆଦି ସ୍ଥାନ ପାଇଥିଲା। ପିଲାମାନେ, ଏଗୁଡ଼ିକ ସବୁ ଏଇ କ'ଣ କିତାବ ଉଲ୍ ହିନ୍ଦ ପୁସ୍ତକରେ ଏଇ ଆଲବେରୁନି ଲେଖିଥିଲେ। ତ 3 ନମ୍ବର କ୍ୱେଶ୍ଚିନ୍, ମୋଗଲ ସାମ୍ରାଜ୍ୟର ଭ୍ରମଣ। ତ ମୋଗଲ ସାମ୍ରାଜ୍ୟର ଭ୍ରମଣ ପିଲାମାନେ ଯେଉଁଟାକୁ କହୁଛେ କ'ଣ Travel in the Mughal Empires, ଏଇ ପୁସ୍ତକ, ଏଇଟା ଗୋଟେ ପୁସ୍ତକ ପିଲାମାନେ। ତ ଏଇଟା କିଏ ଲେଖିଥିଲେ ଦେଖ, ଫ୍ରାନ୍ସ ପର୍ଯ୍ୟଟକ ଫ୍ରାଙ୍କ ଇସ୍ ବର୍ନିୟର ଭାରତର ଭ୍ରମଣ ଆସି 1670 ଖ୍ରୀଷ୍ଟାବ୍ଦରେ ଉକ୍ତ ପୁସ୍ତକ ଲେଖିଥିଲେ। ପିଲାମାନେ, 1670 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଭାରତ ଭ୍ରମଣରେ ଆସିଥିଲେ କିଏ ନା ଏଇ ଫ୍ରାଙ୍କ ଇସ୍ ବର୍ନିୟର ଆସିଥିଲେ, ଯିଏକି ଫ୍ରାନ୍ସର ପର୍ଯ୍ୟଟକ, ସେ ଫ୍ରାନ୍ସ ଦେଶରେ ଥିଲେ। ତ ସେହି ସମୟରେ ହିଁ ସିଏ ଏଇ କ'ଣ ଲେଖିଥିଲେ? Travel in the Mughals Empire ବା ମୋଗଲ ସାମ୍ରାଜ୍ୟର ଭ୍ରମଣ ଲେଖିଥିଲେ। ସେ ଏହାକୁ ଫ୍ରେଞ୍ଚ ଭାଷାରେ, ପିଲାମାନେ ଫରାସୀ ଭାଷା, ଫ୍ରେଞ୍ଚ ମାନେ ଫରାସୀ, ତ ସେଇ ଫରାସୀ ଭାଷାରେ ଏଇଟା ଲେଖିଥିଲେ। ପୁସ୍ତକଟି ଜନପ୍ରିୟତା ଲାଭ କଲା ପରେ, ଅର୍ଥାତ୍ ସମସ୍ତେ ସେଇଟାକୁ ଭଲ ପାଇଥିଲେ, ସବୁ ଲୋକମାନଙ୍କୁ ପସନ୍ଦ ହେଇଥିଲା ପିଲାମାନେ। ତ 1670ରୁ 1675 ଖ୍ରୀଷ୍ଟାବ୍ଦରେ ଅଠର ପିଲାମାନେ 8 ଥର ପ୍ରକାଶିତ ହୋଇଥିଲା। ପିଲାମାନେ, ଏଇଟା କେତେଥର ପ୍ରକାଶିତ ହେଲା? 8 ଥର। ଏହି ପୁସ୍ତକରେ ଭାରତରେ ବିକଶିତ, ସରି ପିଲାମାନେ, ବିକାଶ ସହିତ ୟୁରୋପୀୟରେ ହୋଇଥିବା ବିକାଶକୁ ତୁଳନା କରାଯାଇଛି। ଏହି ପୁସ୍ତକରେ ଭାରତ କୃଷକମାନଙ୍କର ଦୟନୀୟ ଅବସ୍ଥା, କାରିଗରମାନଙ୍କର ଶୋଷଣ, ଦେଶର ଦୁସ୍ଥ ଆର୍ଥିକ ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେହି ସମୟରେ ଯେଉଁ ୟୁରୋପୀୟ ଦେଶରେ ବିକାଶ ହେଇଥିଲା, ଭାରତ ଦେଶର ବିକାଶ ହେଇଥିଲା, ସେଗୁଡ଼ିକ ମଧ୍ୟ ଏଇ କ'ଣ ମୋଗଲ ସାମ୍ରାଜ୍ୟ ଭ୍ରମଣ ବା Travel in the Mughal Empire ଏଇ ପୁସ୍ତକରେ କିଏ ଲେଖିଥିଲେ ନା ଏଇ ଫ୍ରାଙ୍କ ଇସ୍ ବର୍ନିୟର, ଯିଏକି ଫରାସୀର ଜଣେ କ'ଣ ବା ଫ୍ରାନ୍ସର ଜଣେ ପର୍ଯ୍ୟଟକ ଥିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନୂଆ ଦେଖୁଛ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହଁ, ଯାଇକି ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଶୀଘ୍ର ଯାଇ ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ତୁମମାନେ ସେଠାରେ ପାଇପାରିବ ଏବଂ ତୁମ ପରୀକ୍ଷା ପାଇଁ ତୁମେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।